ସମସ୍ୟା ଘେରରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ଅଣ୍ଡାଳପୁରୀ ଗାଁ। ରାସ୍ତାଠାରୁ ଆରମ୍ଭ କରି ପାଣି, ଭତ୍ତା, ଏପରିକି ସବୁଠାରୁ ଉତ୍କଟ ଦାଦନ ସମସ୍ୟାରେ ବୁଡ଼ି ରହିଛି ଏହି ଗାଁ। ସରକାରଙ୍କ ସବୁ ଯୋଜନା ସତେ ଯେପରି ଫେଲ୍ ମାରିଛି ଏ ଆଦିବାସୀ ଗାଁରେ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କରୁଆମୁଣ୍ଡା ପଞ୍ଚାୟତ ଅଧୀନରେ ଅଛି ଅଣ୍ଡାଳପୁରୀ ଗାଁ। ଆଦିବାସୀ ଗଣ୍ଡ, କନ୍ଧ, ଗୌଡ଼ ଓ ହରିଜନ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ଏହି ଗାଁରେ ସମସ୍ୟା ଦିନକୁ ଦିନ ବଢୁଛି ସିନା କମିବାର ନାଁ ନେଉନି। ଗାଁକୁ ପ୍ରବେଶ କରିବା ପାଇଁ ଭଲ ରାସ୍ତାଟିଏ ନାହିଁ। କନ୍ଧବାହାଲ ଗାଁ ନିକଟରୁ ଥିବା ରାସ୍ତା ଦେଇ ଗାଁ ଲୋକେ ଚଳାଚଳ କରୁଛନ୍ତି, ହେଲେ ରାସ୍ତାରେ ଚାଲିଯିବା ମୁସ୍କିଲ। ଗାଁରେ ରହିଛି ଏକ ଓଭରହେଡ୍ ଟାଙ୍କି। ଏହି ଟାଙ୍କିରୁ ଗାଁର ସମସ୍ତ ପଡ଼ାକୁ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇ ସମସ୍ତ ପଡ଼ାରେ ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ହେଲେ ଗାଁକୁ ପିଇବା ପାଣି ମିଳୁନି। ଯାନ୍ତ୍ରିକ ତ୍ରୁଟି ଦେଖାଇ ପିଇବା ପାଣି ଦେଉନଥିବାରୁ ଲୋକେ କୂଅରୁ ପାଣି ପିଉଛନ୍ତି। ଗାଁ ମଧ୍ୟରେ 12ରୁ ଅଧିକ ନଳକୂପ ରହିଛି, ହେଲେ ମାତ୍ର ଦୁଇଟିରୁ ପାଣି ବାହାରୁଛି।
ପାଣି ଗୋଟେ ପଡ଼ାରେ ନିଷ୍ପତ୍ତି ନେଇ ପଡ଼ବାର୍, ଟୋଟାଲି ନେଇ ପଡ଼ବାର୍, ସ୍କୁଲରେ ନେଇ ପଡ଼ବାର୍। 70, 80, 90ଟା ପିଲା ପଢ଼ୁଛନ୍। ସେମାନକେ ଗୋଟେ କୁଆଁରୁ, ନାଲାରୁ ପାଣି, ଗୋଟେ କୂଅ ଖୋଳା ହେଇଛି, ସେ କୂଆରୁ ଆଣିକିରି ପାଣି ପିଲା ହେଉଛି। ତ ଏଇଟା ଆମେ ବାରମ୍ବାର, ଏଇଟା ଗୋଟେ ଥର ନାହିଁ, ତିନି ଚାରି ଥର କମ୍ପ୍ଲେନ୍ କଲୁ ନା, ପାଣିର ସମସ୍ୟା ଦୂର ନେଇ ହେଉଛି।
ଆମର୍ ଗାଁ ଥି ଆଜ୍ଞା ଯେତେ ଇ ପାଏନ୍ କାଏନ୍ ଇ ରୋଡ ରାସ୍ତା ଯେନ୍ ଅବସ୍ଥା ଯେ ଅଷାଢ଼ ମାସେ ଆଜ୍ଞା କିଛି ଚାଲି ହୁଏ ନାଇଁ। ଏନ୍ତା ବ୍ୟବସ୍ଥା ଥି ଆଜ୍ଞା ଆମେ ଦେଖି ଦେଖି କରି ଲୋକମାନେ ଜମିନ ବାଡ଼ିକେ ଭାଗି ଯାଉଛନ୍।
ଗାଁର ଆଉ ଏକ ମୁଖ୍ୟ ସମସ୍ୟା ଦାଦନ ସମସ୍ୟା। ଗାଁର ଅଧା ଘରେ ପଡ଼ିଛି ତାଲା, କାରଣ ଗାଁରେ କାମଧନ୍ଦା ନାହିଁ। ଜବ୍ କାର୍ଡରେ କାମ ମିଳୁନି। ମନରେଗାରେ କାମ ମିଳୁଥିଲେ ବି ସେଥିରେ ଅନିୟମିତତା ଦେଖିବାକୁ ମିଳିଛି। କାମ କରିଥିଲେ ମଧ୍ୟ ଶ୍ରମିକଙ୍କୁ ଠିକ୍ ସମୟରେ ପାଉଣା ମିଳିପାରୁନାହିଁ। ଗାଁରେ ଥିବା ଅନେକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଭତ୍ତା ଟଙ୍କା ସାତ ସପନ ପାଲଟିଛି। ବ୍ଲକ ପ୍ରଶାସନର ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଗୁହାରି କରିବା ପରେ ବି କିଛି ସୁଫଳ ମିଳୁନି। ଏସବୁ ସମସ୍ୟାର ନେଇ ଆମେ ତୁରେକେଲା ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ତେବେ ଅତିଶୀଘ୍ର ଗାଁକୁ ଏକ ଟିମ୍ ପଠାଇ ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଗାଁରେ ଆଜ୍ଞା କାମ ଧନ୍ଦା କିଛି ନାହିଁ, କିଛି ନାହିଁ ବୋଲିକରି ତ ଆମ ଗାଁର ଲୋକ ଯାଉଛନ୍ତି ବାହାରକେ, ଯାଇକରି ତ ବରଷ ବରଷ ରହିଯାଉଛନ୍। ସେମାନେ ଆସବା ଯିବାର ତାଙ୍କର ସୁରସୂତ୍ର କିଛି ନାଇଁ ମିଲବା। କେତେ ମରି ଯାଉଛନ୍, କେତେ ହଜି ଯାଉଛନ୍, କେତେ କାଣା ହେଇଯାଉଛନ୍, ଏଥିରେ ଆରୁ କିଛି ଠିକଣା ନାହିଁ।
ଭତ୍ତା ପଇସା ନାଇଁ ମିଲବାର୍ ମକେ। ମୋର୍ ଲୋକ୍ ଗଲା 3 ବରଷ ହେଲା, ମକେ ଭତ୍ତା ନାଇଁ ମିଲବାର୍। ଦୁଇ ତିନ୍ ପାର୍ ଲେଖି ଲେଖି ବି ମୋର୍ ନେନେ ନା ନି ମିଲବାର୍ ମକେ। ଇଟା ମିଲବା ହେଲେ ମିଲବା, ନାଇଁ ହେଲେ ତ ନାଇଁ ମିଲେ ନା। ଆର୍ ମୁଇଁ ଆର୍ କ୍ୟା ତମକେ ମନକେ ଆର୍ କ୍ୟା କହିମି ତା।
କିଛି ନାହିଁ, ସେମାନେ ଆମକୁ କରିନାହାନ୍ତି। ମୁଁ ତାଙ୍କର ଜିଆର୍ଏସ୍କୁ କହିଛି ସେ ଏରିଆର, ଆଉ ସେ ଯାଇକି କାମ ଯଦି ତାଙ୍କର କୌଣସି କରିବାର ଅଛି କମ୍ୟୁନିଟି ପ୍ରୋଜେକ୍ଟ, ଆମେ କରିବୁ, ସାଙ୍ଗେ ସାଙ୍ଗେ ଯାଇକି ଆରମ୍ଭ କରିବୁ। ରାସ୍ତା ପାଇଁ ଆମେ ଯଦି ଦେଖିବୁ, ଯଦି ରାସ୍ତା ତ ସବୁ ତ ରାସ୍ତା ଅସୁବିଧା ଅଛି, ଆଉ ସେଟାକୁ ଆମେ ଆକ୍ସନ୍ ପ୍ଲାନ୍ ରଖିକି କରିବୁ। ଆମର ବିଏସ୍ଏସ୍କୁ ମୁଁ ପଠାଇଥିଲି, ସେ ଯାଇ ଦେଖିଥିଲେ। ଯେଉଁମାନେ ଅଛନ୍ତି ଏଲିଜିବୁଲ୍ ଲୋକମାନେ, ସେମାନଙ୍କର ନାଁ ବି ସେମାନଙ୍କ ଲିଷ୍ଟ ଅଛି। ବେଶୀ ଲୋକ ବି ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଦୁଇ ଚାରି ଜଣ ଲୋକଙ୍କୁ ସେ ପାଇଲେ ଆଉ ନେଇକି ଆସିଛୁ।
ଅଣ୍ଡାଳପୁରୀ ଗାଁ ଲୋକଙ୍କ ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।